ନମସ୍କାର, ଗାନ୍ଧୀ ଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଗାନ୍ଧିଜୀଙ୍କ ଦୃଷ୍ଟିରେ ବିକାଶ। ଗାନ୍ଧିଜୀଙ୍କର ଦୃଷ୍ଟି ଏବଂ ବିକାଶ ଏ ଦୁଇଟି କେମିତି ଆଜିର ସମୟରେ ପ୍ରାସଙ୍ଗିକ। ଗାନ୍ଧୀ ସବୁବେଳେ ଜଣେ ବ୍ୟକ୍ତି ନୁହନ୍ତି, ଗାନ୍ଧୀ ଏକ ବିଚାର, ଗାନ୍ଧୀ ଏକ ଦର୍ଶନ, ଗାନ୍ଧୀ ଏକ ଚିରପ୍ରବହମାନ ସ୍ରୋତ, ଯାହାକୁ ନେଇକରି ଶହ ଶହ ବର୍ଷ ଧରିକରି ଆମେ ବିଚାର ଆଲୋଚନା କରୁଛେ। ତ ଗାନ୍ଧୀ ଆଜିର ସମୟରେ ଯେତେବେଳେ ଆମେ ବିକାଶର କଥା କହୁଛେ, ଡେଭଲପମେଣ୍ଟର କଥା କହୁଛେ, ସେଇ ପ୍ରସଙ୍ଗରେ ଗାନ୍ଧୀବାଦର, ଗାନ୍ଧୀ ବିଚାରର, ଗାନ୍ଧୀ ଦର୍ଶନର ପ୍ରାସଙ୍ଗିକତା କେତେ, ଆବଶ୍ୟକତା କେତେ, ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସାଙ୍ଗରେ ଅଛନ୍ତି ଡକ୍ଟର ଜୟନ୍ତୀ ରଥ, ବିଶିଷ୍ଟ ଲେଖିକା, ବିଶିଷ୍ଟ ଗାଳ୍ପିକା, ଇତିହାସବିତ୍। ଅଛନ୍ତି ଡକ୍ଟର ଅବଶ ପରିଡ଼ା, ସମାଜ ତତ୍ତ୍ୱବିତ୍, ସ୍ତମ୍ଭକାର, ଲେଖକ। ଅବଶ ବାବୁ, ଜୟନ୍ତୀ ବାପା, ଆପଣଙ୍କୁ ସ୍ୱାଗତ। ଡକ୍ଟର ଅବଶ ପରିଡ଼ା, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା। ମୁଁ ଯେମିତି କହିଲି ଯେ ଗାନ୍ଧୀ ଏକ ବିଚାର, ଏକ ଦର୍ଶନ, ଏବଂ ଆଇନଷ୍ଟାଇନଙ୍କର ସେ ପ୍ରସିଦ୍ଧ ଉକ୍ତି ଯେ ଦିନେ ଆଜିର ପ୍ରଜନ୍ମ ରକ୍ତ ମାଂସରେ ଥିବା ଲୋକ ଭାବିପାରିବେନି ଯେ ଏମିତି ଗୋଟେ ମଣିଷ ଥିଲା, ରକ୍ତ ମାଂସର ଦେହ ଧରିକିରି ଏମିତି ଗୋଟେ ମଣିଷ ଥିଲା। କିନ୍ତୁ ତା ପର ଧାଡ଼ିଟା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ, ଯିଏ ନୂଆ ସମୟ, ନୂଆ ପ୍ରଯୁକ୍ତି, ନୂଆ ବିଜ୍ଞାନର ପ୍ରୟୋଗ ନ କରିକିରି ବି ଗୋଟେ ନୂଆ ସମାଜ ଗଠନର ସ୍ୱପ୍ନ ଦେଖିପାରୁଥିଲା। ସେଇ ପରିପ୍ରେକ୍ଷୀରେ ଆପଣ କେମିତି ଦେଖୁଛନ୍ତି ଯେ ଗାନ୍ଧୀଙ୍କ ସହିତ ଆଜିର ବିକାଶକୁ ଆପଣ କେମିତି ଦେଖିବେ?
ପ୍ରଥମ କଥା ତ ଅଶେଷ ଧନ୍ୟବାଦ। ପ୍ରଥମେ ଜାଣି ରଖିବା ଯେ ବିକାଶର ମାନେ କ'ଣ। ସମାଜଶାସ୍ତ୍ରୀ ହିସାବରେ ବିକାଶର ଯଦି ଡେଫିନେସନ୍ ଦେବା, ବିକାଶର ଦୁଇଟା ଜିନିଷ, ଗୋଟେ ହେଉଛି ସାମାଜିକ ପ୍ରଗତି ଏବଂ ଅର୍ଥନୈତିକ ଅଭିବୃଦ୍ଧି। କିନ୍ତୁ ସାର୍, ଏକବିଂଶ ଶତାବ୍ଦୀରେ ଏଇ ଦୁଇଟା ଉପାଦାନକୁ ନେଇକି ବିକାଶର ଆପଣ ବର୍ଣ୍ଣନା କରିପାରିବେନି। ବିକାଶର ପରିଭାଷା ପାଇଁକି ମିଳିତ ଜାତିସଂଘ ଗୋଟେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲର କିଛି ପାରାମିଟର କରିଛି, ତାକୁ ନିରନ୍ତର ବିକାଶର ଲକ୍ଷ୍ୟ କହନ୍ତି। ସେ ପାରାମିଟର ଆଜ୍ଞା ବହୁତ ବଡ଼ ବ୍ୟାପକ। ସେ ପାରାମିଟରରେ ଖାଦ୍ୟ କଥା ଅଛି, ଗୋଷ୍ଠୀ କଥା ଅଛି, ସମ୍ପ୍ରଦାୟ କଥା ଅଛି, ଶାନ୍ତି କଥା ଅଛି, ସ୍ୱାସ୍ଥ୍ୟ କଥା ଅଛି, ପ୍ରକୃତି କଥା ଅଛି, ନିଯୁକ୍ତି କଥା ଅଛି, ପ୍ରବୃତ୍ତି କଥା ଅଛି। ଏଇ 17ଟା ପାରାମିଟରରେ ଆମେ ବିକାଶକୁ ଡିଫାଇନ୍ କରୁଛୁ,
ଯୋଉଟା ଆମେ କହୁଛେ ମାନବ ସମ୍ବଳର ଇଣ୍ଡେକ୍ସ ଯୋଉଟା।
ଆଜ୍ଞା, ଆମେ ତାକୁ ସେଇଟା। କିନ୍ତୁ ଆଜି ହିସାବ କରନ୍ତୁ, ଆଜିକି 100 ବର୍ଷ ତଳେ ଗାନ୍ଧୀ ଗୋଟେ କଳ୍ପନା କରିଥିଲେ, ଗୋଟେ socio economic model of development କଥା ଚିନ୍ତା କରିଥିଲେ। ଏଇ ମଡେଲର ତିନିଟା ପାରାମିଟର ଅଛି। ପ୍ରଥମ ଇକ୍ୱିଟେବଲ୍, ଏଥିକାଲ ଆଣ୍ଡ ସଷ୍ଟେନେବଲ୍, ସମାନତା, ନୈତିକତା, ନିରନ୍ତର। ଏବଂ ତା ଭିତରେ ଏକ ଗୋଟେ ଛୋଟ ରେଗୁଲେଟର କରିଥିଲେ, ଗୋଟେ ସ୍ୱୟଂଚାଳିତ ଜିନିଷ ଅଛି, ସେଟା ଥିଲା ହ୍ୟୁମାନ୍ ଭ୍ୟାଲ୍ୟୁଜ୍, ମାନବର ମୂଲ୍ୟବୋଧ। ସେ କହିଲେ ଯେ ପ୍ରଫିଟ୍ ରହୁ,
ଅର୍ଥନୈତିକ ପ୍ରଗତି ହେବ, ତା ସହିତ ମଣିଷର ଗୋଟେ ଆଧ୍ୟାତ୍ମିକ ବିକାଶ
ବିକାଶ ହେବ, ମଣିଷର ମାନବର ମୂଲ୍ୟବୋଧ ରହିବ, ପ୍ରକୃତ ସେଠି ଲାଭ ଏବଂ କ୍ଷମତା ଉପରେ ମାନବିକ ମୂଲ୍ୟବୋଧ ରହିବ। ଏବଂ ପୃଥିବୀରେ ଯେତେକ ଇକୋନୋମିକ ଡେଭଲପମେଣ୍ଟ ମଡେଲ ଆସିଛି ସାର୍, ଆପଣ ଜାଣିଥିବେ, ସବୁ ଯାକ ହେଉଛି ପିରାମିଡିକାଲ, ସେଠି ଉପରୁ ତଳ ପର୍ଯ୍ୟନ୍ତ ପରିବର୍ତ୍ତନ।
ଯୋଉଟା ଆମେ କହୁଛେ ଟ୍ରିକଲ ଡାଉନ ଥିଓରି, ଉପରୁ ମାନେ ଖସି ଖସି ତଳକୁ ଆସିବ।
କିନ୍ତୁ ଗାନ୍ଧୀଙ୍କର ଯୋଉ ସୋସିଓ ଇକୋନୋମିକ ମଡେଲଟା, ସେଇଟା ହେଉଛି ସର୍କଲ, ଓସେନିକ୍ ସର୍କଲ। ଏବଂ ସେଇ ଇକୋନୋମିକ ଯୋଉ ଡେଭଲପମେଣ୍ଟରେ ତାକୁ ଆମେ ସୋସିଓଲୋଜିଷ୍ଟ ତାକୁ ହଲିଷ୍ଟିକ୍ ଆପ୍ରୋଚ୍ କହୁ, ସାମଗ୍ରିକ କଲ୍ୟାଣ। ଗାନ୍ଧୀ
ଯେ ଯେମିତି ହିନ୍ଦ ସ୍ୱରାଜରେ ସେ ଯୋଉ ଗାଁର କଥା କହୁଛନ୍ତି ଯେ ଗୋଟିଏ ଗାଁ, ଯୋଉଟା ଆପଣଙ୍କର ଗୋଟିଏ ଗାଁରେ ସବୁ ପ୍ରକାରର ଅର୍ଥନୈତିକ ବିକାଶ ପାଇଁ ସୁଯୋଗ ଥିବ, ତା ସହିତ ମାନବିକତାର ସୁଯୋଗ ମଧ୍ୟ ଥିବ। କାରଣ ଭାରତର ଗାଁ ଯେତେବେଳେ ଆମେ କହୁଛେ ଏବଂ ଗାନ୍ଧୀ ଯେତେବେଳେ ଦେଖୁଛନ୍ତି ଗାଁକୁ, ଜାତିର ସମସ୍ୟା ଅଛି, ସମତାର ଅଭାବ ଅଛି। ତ ଏଇ ଯେଉଁ ମଡେଲଟା ସବୁ ତିଆରି କରୁଛନ୍ତି, ସେଇ ମଡେଲଟାକୁ ଆପଣ ଆଜିର ସମୟରେ କେମିତି ଥୋଇବେ?
ମୁଁ ଆଜିର ଏଇ ଯେଉଁ ତାର ପ୍ରଥମ ମଡେଲଟା ହେଉଛି ସର୍ବୋଦୟ ମଡେଲ। ସର୍ବୋଦୟ ମଡେଲ ଆମର ବହୁତ ଗୁଡ଼ିଏ ମଡେଲ ଅଛି। ଆମେ ସର୍ବୋଦୟ ମଡେଲ ଆପଣ କହିଲେ, ଯୋଉଟା କହିଲେ ସାମଗ୍ରିକ
ଟିକେ ସର୍ବୋଦୟ କହିଦିଅନ୍ତୁ, କାରଣ ଅନେକ ସମୟରେ ଆମେ ଭାବୁଛେ ସର୍ବୋଦୟଟା ହେଉଛି ଗୋଟେ ଶବ୍ଦ।
ନା, ସର୍ବୋଦୟର ଆମେ ଯଦି
ଯେତେବେଳେ ଅଣ୍ଟୁ ଦ ଲାଷ୍ଟ ପଢିକରି ଗାନ୍ଧୀ ଆସୁଛନ୍ତି ଏବଂ କହୁଛନ୍ତି ଯେ ସର୍ବୋଦୟଟା ବାସ୍ତବରେ କ'ଣ, ଯେ ସମସ୍ତଙ୍କ ପାଖରେ ଉଦୟ ପହଞ୍ଚିବ।
ସେ ବହିଟା ନାଁ ହେଉଛି ଅନ୍ ଟୁ this last, ଜନ୍ ରସ୍କିନଙ୍କର। ସେ ବହିର ଦୁଇଟା ପାରା, ଗାନ୍ଧୀ ସେଠି ଦୁଇଟା ଜିନିଷ ଉଠେଇଲେ, ଗୋଟେ ହେଉଛି ନୈତିକତାପୂର୍ଣ୍ଣ ସାମାଜିକ ଶୃଙ୍ଖଳା ଏବଂ ଦାୟିତ୍ୱପୂର୍ଣ୍ଣ ଅର୍ଥନୈତିକ ବ୍ୟବସ୍ଥା। ଏଇ ଦୁଇଟା ଜିନିଷ ଉଠେଇଲେ ଗାନ୍ଧୀ। ତାକୁ ଡିଫାଇନ୍ କେମିତି କଲେ? ଆମେ ତାକୁ ସରଳ ଭାବରେ କହିବା ସାମଗ୍ରିକ କଲ୍ୟାଣ। ସାମଗ୍ରିକ କଲ୍ୟାଣ ମାନେ କ'ଣ? ତାର ଯିଏ ପୃଥିବୀର ସର୍ବ ତୃଣମୂଳ ସ୍ତର ଯେଉଁ ଲୋକଟି ଥିବ, ତା ପାଖେ ସାମାଜିକ ସୁରକ୍ଷା ପହଞ୍ଚୁଥିବ, ତା ପାଖେ ସାମାଜିକ ନ୍ୟାୟ ପହଞ୍ଚୁଥିବ, ତାର ଆତ୍ମମର୍ଯ୍ୟାଦା ବଢ଼ୁଥିବ ଏବଂ ତା ସହିତ ସେ ଅର୍ଥନୈତିକ ବ୍ୟବସ୍ଥା ସହ ଯୋଡ଼ି ହେଇଥିବ। ଏଇଟା ହେଉଛି ସର୍ବୋଦୟ। ସର୍ବୋଦୟ ଆମେ ତାକୁ ଯେତେବେଳେ ସର୍ବୋଦୟ ପାଇଁ ଗାନ୍ଧୀ ଗୋଟେ କିଛି ଲିଷ୍ଟ କଲେ, 1942 ମସିହା କଥା, ଗାନ୍ଧୀ ଗୁଜୁରାଟର ଗୋଟେ ସଭାରେ ଗୋଟେ ସର୍ବୋଦୟ ପାଇଁ ଗୋଟେ ଲିଷ୍ଟ ଜାରି କଲେ। କହିଲେ ଲିଷ୍ଟରେ କ'ଣ କ'ଣ ରହିବା ଦରକାର ନା, ଗାନ୍ଧୀ କହିଲେ ସର୍ବୋଦୟ ପାଇଁ ପ୍ରଥମେ କିଛି ସାମାଜିକ କାର୍ଯ୍ୟକ୍ରମ ରହିବ। ସାମାଜିକ କାର୍ଯ୍ୟକ୍ରମ କ'ଣ ନା ନିଶା ନିବାରଣ କଥା ରହିବ, ମହିଳା ସଶକ୍ତିକରଣ କଥା ରହିବ, ମାତୃଭାଷାର ଉନ୍ନତି କଥା କହିବ, ରାଜଭାଷାର ପ୍ରୟୋଗ କଥା ରହିବ ଏବଂ ମାଲିକ ଏବଂ ଭୃତ୍ୟ ଭିତରେ ଭଲ ସମ୍ପର୍କ କଥା କହିବ, ସ୍ୱାଧୀନତା କଥା ରହିବ, ଧର୍ମ ନିରପେକ୍ଷତା ରହିବ। ତେଣୁ କିଛି ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଗୋଟେ ସାମାଜିକ ଶୃଙ୍ଖଳା ବା କୁ ବ୍ୟବସ୍ଥାକୁ ଆଗକୁ ନେଇଯିବ, ତାକୁ ସର୍ବୋଦୟ ବୋଲି କହନ୍ତି।
ଏ ଯେଉଁ ସର୍ବୋଦୟର ମଡେଲ ଭିତରେ ମୁଁ ଟିକେ ଜୟନ୍ତୀ ଆପଣଙ୍କ ପାଖକୁ ଆସୁଛି ଯେ ଦୁଇଟି ପ୍ରସଙ୍ଗ ସେଥିରେ ଥିଲା। ଗୋଟେ ହେଉଛି ଯେ ମାତୃଭାଷାର ବିକାଶ ଏବଂ ମାତୃଶକ୍ତିର ବିକାଶ। ଯେ ଯଦି ଆପଣ ଗୋଟେ ହୋଲିଷ୍ଟିକ୍ ଆପ୍ରୋଚରେ ଆପଣ ଯଦି ସର୍ବୋଦୟର କଥା କହୁଛନ୍ତି, ଯେ ଯଦି ଗୋଟେ ଯେଉଁମାନେ ଆମର ମହିଳା, ସେମାନଙ୍କୁ ଆପଣ ପଛରେ ରଖିକରି, ସେମାନଙ୍କୁ ଅବହେଳା କରିକରି ଆପଣ ଆଗକୁ ଯାଇପାରିବେ ନାହିଁ, କି ମାତୃଭାଷାକୁ ମଧ୍ୟ ଅବହେଳା କରିକରି ଆପଣ ଆଗକୁ ଯାଇପାରିବେ ନାହିଁ। ତ ୟାକୁ ଆପଣ କେମିତି ଦେଖନ୍ତି?
ବହୁତ ଭଲ କଥାଟେ କହିଲ କେଦାର। ଗାନ୍ଧିଜୀ କହୁଥିଲେ ଗୋଟେ ଗାଡ଼ିର ଦିଟା ଚକ, ଗୋଟେ ପୁରୁଷ ଗୋଟେ ନାରୀ। ତମେ ନାରୀଟାକୁ ପୁରା ରଖିଦେବ, ଗୋଟେ ଚକକୁ ରଖିଦେଲେ ଗାଡ଼ିଟା ଚାଲିବ କେମିତି? ତ ଆମର ଯେତେବେଳେ ଜାତିର ବିକାଶ କଥା ଉଠୁଛି, ତ ପୁରୁଷ ଏବଂ ନାରୀ ସମତାଳ ଦେଇ ଚାଲିଲେ ଯାଇ ହେବ। ତ କେତେ ସୁନ୍ଦର ଆମର ଓଡ଼ିଶାର ଇତିହାସକୁ ଦେଖ, କୁଜଙ୍ଗର ଲୁଣମରାରେ କୁଜଙ୍ଗର ରାଣୀ ଯେତେବେଳେ ଲୁଣ ଲବଣ ସତ୍ୟାଗ୍ରହ କଲେ, ରାଣୀ ଯିଏ ସୂର୍ଯ୍ୟ ପର୍ଷା ବୋଲି ଭାବନ୍ତି ସମସ୍ତେ, ସେମାନେ ବାହାରକୁ ଆସନ୍ତିନି, ସେ ରାଣୀ ଓହ୍ଲେଇ ଆସିଥିଲେ ଗାନ୍ଧିଜୀଙ୍କ ଆହ୍ୱାନରେ, ଭାବବତୀ ପାଟ ମହାଦେଇ। ସିଏ ପ୍ରଥମ, ସେଠି ମାଳତୀ ଦେବୀ ଥିଲେ, ଅନ୍ୟାନ୍ୟ ଗାନ୍ଧୀଙ୍କର ଅନୁଗାମିନୀ ଥିଲେ। ଲୁଣ ପ୍ରଥମ ମୁଠାଟା ସେ ମାରିଥିଲେ। ତାପରେ 28ଟା ଦମ୍ପତି, ଓଡ଼ିଶାର 28ଟା ଦମ୍ପତି ଏକାଠି କାରାବରଣ କରିଥିଲେ। ଆଶ୍ଚର୍ଯ୍ୟ କଥା, ମାନେ ଯୋଉଠି ନିରକ୍ଷର, ଯୋଉଠି ନାରୀମାନଙ୍କୁ ପଦଦଳିତ କରିକି ରଖାଯାଏ ବୋଲି ଲୋକଙ୍କ ବିଶ୍ୱାସ, ସେଠି
ସେମାନେ ଯୋଉ ଗୋଟେ ପଲିଟିକାଲ ମୁଭମେଣ୍ଟକୁ ଆସିପାରିବେ ସେ ପର୍ଯ୍ୟନ୍ତ ଭରସା ନଥିଲା।
ନଥିଲା।
ଯଦି ଆମେ ଲକ୍ଷ୍ମୀବାଇଙ୍କର ଉଦାହରଣ ତା ପୂର୍ବରୁ ଦେଖୁଛେ କିମ୍ବା ଅନ୍ୟାନ୍ୟ
ଗାନ୍ଧିଜୀ ସେଇ ବିଶ୍ୱାସଟା ଜଗେଇ ଦେଲେ। ଗାନ୍ଧିଜୀ କହିଲେ ତମେ ମାନେ ପଛରେ ରହିଲେ ହେବ ନାହିଁ। ଆଉ ମାତୃଭାଷା କଥା ବି ତମେ କହିଛ, ମାତୃଭାଷା ନ ଜାଣିଲେ ଲୋକର ପ୍ରକୃତ ଜ୍ଞାନର, ମାନେ ସେ ତାର ଜାତିର ଭାଷାଟା ନ ଜାଣିବ, ନିଜର ମାତୃଭାଷା ନ ଜାଣିବ, ସେ ତାର ଇତିହାସଟା ବି ଜାଣିପାରିବନି। ସେ ନପୁଂସକ ଭଳି ଗୋଟେ ସେଇ ଇଂରାଜୀ ଭାଷା, ସେଇ କ'ଣ କେତୋଟି ସ୍ପେଲିଂ, କେତୋଟି ବାକ୍ୟ ଗଠନ ଭିତରେ ତାର ଜ୍ଞାନଟା ସୀମିତ ରହିଲା।
ମାନେ ଗୋଟେ ଭାଷାର ଗୋଟେ ଡେମୋକ୍ରାଟାଇଜେସନ ଯୋଉଟା ହେଉଛି ଯେ ଗୋଟେ ଭାଷାର ଗଣତାନ୍ତ୍ରିକରଣ, ଯେ
ବହୁତ ସମ୍ମାନ ଦଉଥିଲେ,
ଯେ ଗୋଟେ ନିର୍ଦ୍ଦିଷ୍ଟ ଭାଷାର ସବୁ ଯାକ ପୁଞ୍ଜି ରହିବ, ସବୁ ଯାକ ଜ୍ଞାନର ପୁଞ୍ଜି କେବଳ ଗୋଟିଏ ଭାଷାରେ ରହିବ, ଅନ୍ୟ ଭାଷା ଗୁଡ଼ିକ ସେଥିରୁ ବଞ୍ଚିତ ହେବେ।
ଗାନ୍ଧିଜୀ ବହୁତ ସମ୍ମାନ ଦଉଥିଲେ, ଯଦିଓ ତାଙ୍କର ମତଧାରାରେ ମିଶୁନଥିଲା ନଗେନ୍ଦ୍ରନାଥ ବସୁ, ସତୀଶ ଚନ୍ଦ୍ର ଦାସଗୁପ୍ତ, ଏମାନଙ୍କୁ ସେ ଇଏ କରୁଥିଲେ। ନଗେନ୍ଦ୍ରନାଥ ବସୁ ବଙ୍ଗଳାର ଲେଖିଥିଲେ ଭାଷାକୋଷ, ତାଙ୍କୁ ସେ ବହୁତ ସମ୍ମାନ ଦଉଥିଲେ। ଆଉ ଗୋଟେ ମୁଁ ତମକୁ ସୁନ୍ଦର କଥା କହିବି, ଗୋପାଳ ଚନ୍ଦ୍ର ପ୍ରହରାଜ ଓଡ଼ିଶାର ଯିଏ ଭାଷାକୋଷର ପ୍ରଣେତା, ସେ ଅଫିମ ଖାଉଥିଲେ। ଗାନ୍ଧିଜୀ ନିଶା ନିବାରଣର ଆନ୍ଦୋଳନ ଚଲେଇଥିଲା ବେଳେ ଜଣେ ଅଫିମ ଖାଉଥିବା ଲୋକ ସହିତ କେମିତି ରହିବେ, କିନ୍ତୁ ଗାନ୍ଧିଜୀ ତାଙ୍କ ପାଖକୁ ଆସି ରାତିରେ ରହିଥିଲେ। ଗୋପାଳ ଚନ୍ଦ୍ର ପ୍ରହରାଜ କହିଥିଲେ, ବାପୁ ମୁଁ ଛାଡ଼ିଦେଲେ ଯେଉଁ ଉପସର୍ଗ ବାହାରିବ ମୁଁ ଏ କାମଟା ସମ୍ପୂର୍ଣ୍ଣ କରିପାରିବିନି। ତ ଗାନ୍ଧିଜୀ କହିଲେ ଠିକ୍ ଅଛି, ତମେ ଗୋଟେ ବହୁତ ବଡ଼ କାମ କରୁଛ, ସେଥିପାଇଁ ତୁମେ ଏଇତକ ସମୟ ତୁମେ ଅଫିମ କରିପାର ବ୍ୟବହାର। ତାପରେ ନିଜେ ନିଜେ ଗୋପାଳ ଚନ୍ଦ୍ର ପ୍ରହରାଜ କହିଥିଲେ, ମୁଁ ଏଇ କାମ ସରିଗଲା ପରେ ମୁଁ ଯିବି ଆଶ୍ରମ, ସାବରମତୀ ଆଶ୍ରମରେ ରହିବି ଏବଂ ଆପଣ ମୋତେ ଛାଡ଼ିବାର ଉପାୟ ବିଧି ବତେଇ ଦେବେ। ଏବଂ ତାହା ହିଁ ହେଇଥିଲା। ଗାନ୍ଧିଜୀ ସବୁବେଳେ ଚାପ ଲଦି ଦଉନଥିଲେ ମତଟା। ଏଇ ଯେ
ଗୋଟେ ମାନେ ମୂଳ କଥା ହେଉଛି ଯେ ମଣିଷ ସହିତ ଯୋଉ ଗୋଟେ ଡାଇଲଗ ରହିବା ଦରକାର, ଯେ ଆପଣ ଜଣକୁ ଜୋର ଜବରଦସ୍ତି ବଦଳେଇ ପାରିବେ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ହୃଦୟ ପରିବର୍ତ୍ତନ ନ ହେଇଛି ତାଙ୍କୁ ଆପଣ ବଦଳେଇ ପାରିବେ ନାହିଁ।
ଆଉ ଗୋଟେ କଥା ବିଷୟ କହୁଥିଲେ ଯେ ହିନ୍ଦୀ ଭାଷା ଗୋଟେ କମ୍ୟୁନିକେସନ ପାଇଁ, ସର୍ବସାଧାରଣ ଯୋଗାଯୋଗ ପାଇଁ ହିନ୍ଦୀ ଭାଷାର ବି ପ୍ରସାର ହଉ, ସମସ୍ତେ ଗୋଟେ ଭାଷା ଯେଉଁ ରାଷ୍ଟ୍ରଭାଷା, ମାତୃଭାଷା ବି ହେବ ଆଉ ରାଷ୍ଟ୍ରଭାଷା, ସେ ସେଥିରେ ଏଇ ଯେଉଁ ଆଞ୍ଚଳିକତାକୁ ଏତେ ଗୁରୁତ୍ୱ ଦଉନାହାନ୍ତି। ସେ କହୁଛନ୍ତି ମାତୃଭାଷା ଏବଂ ଗୋଟେ ରାଷ୍ଟ୍ରଭାଷା, ଭାଷା ତ ଜାଣିନଥିଲେ ନାନକ କବୀର ଇଂରାଜୀ ଜାଣିନଥିଲେ, ସେମାନେ କ'ଣ ତିଳକ ଆଉ ରାମମୋହନ ରାୟଙ୍କୁ ଛୋଟ ଥିଲେ?
ସଂଯୋଗର ଭାଷା।
ରାଜା ରାମମୋହନ ରାୟ ଆଉ ତିଳକକୁ ଯଦି ନେବେ, ତାହେଲେ ସେ ଏମାନଙ୍କ ଆଗରେ, ନାନକଙ୍କ ଆଗରେ, କବୀରଙ୍କ ଆଗରେ ସେମାନେ ବାମନ ଭଳି ଦିଶିବେ। ଏକଥା ବି ସେ କହିପାରୁଥିଲେ। ମାନେ ସେତେବେଳେ ଯେତେବେଳେ ବ୍ରାହ୍ମ ସମାଜର ବହୁତ ପ୍ରତିଷ୍ଠା ଥିଲା, ରାଜା ରାମମୋହନ ରାୟଙ୍କୁ ସମସ୍ତେ ସମ୍ମାନ ଦେଉଥିଲେ, ସାରା ବଙ୍ଗଳାଦେଶରେ ସେ ଗୋଟେ, ବଙ୍ଗ ପ୍ରଦେଶରେ ଗୋଟେ ଆନ୍ଦୋଳନ ଭଳି ସୃଷ୍ଟି କରିଥିଲେ। ସେଇ ସମୟରେ ବି ଗାନ୍ଧିଜୀ କହିଥିଲେ ଯେ ଏମାନେ ହେଉଛନ୍ତି ନାନକ ଏବଂ କବୀର, ଚୈତନ୍ୟ, ବୁଦ୍ଧ, ଏମାନଙ୍କ ପାଖରେ ଏମାନେ ବାମନ, ସେମାନେ ଇଂରାଜୀ ଜାଣିନଥିଲେ।
ଆଚ୍ଛା, ଏବେ ବିକାଶ ପ୍ରସଙ୍ଗକୁ ଆସିବା। ସିଧାସଳଖ ଫୋକସଟା ଯେଉଁଟା ହେଉଛି ଯେ ଅବଶ୍ୟ ଆପଣ ସମାଜତତ୍ତ୍ୱବିତ, ଆପଣ ଜାଣିଛନ୍ତି ଯେ ଆଜିର ବିକାଶର ମୂଳ ସୂଚକାଙ୍କ, ଆପଣ ତ ଗୋଟେ ହ୍ୟୁମାନ୍ ଇଣ୍ଡେକ୍ସ କଥା କହିଲେ, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ କଥା କହିଲେ, କିନ୍ତୁ it's all about GDP, ଯେ ଆପଣଙ୍କର ପୁଞ୍ଜି କେତେ ବଢ଼ୁଛି। ଆମେ ବର୍ତ୍ତମାନ 5 ଟ୍ରିଲିୟନ ଇକୋନୋମିର କଥା କହୁଛେ, ତୃତୀୟ ଆର୍ଥିକ ଶକ୍ତି ହେବାର ସ୍ୱପ୍ନ ଦେଖୁଛେ, ଆମେ ହେଇସାରିଲେଣି। ତ ଏସବୁ ଭିତରେ ଯେତେବେଳେ ଜିଡିପିଟା ହେଉଛି ଗୋଟେ ମୂଳ ଆଧାର ହେଇକରି ଅଛି, ସେଇ ସମୟରେ ଗାନ୍ଧୀଙ୍କର ଯେଉଁ ମଡେଲ ଯେ ଗାଁର ଗୋଟେ ଗଣତାନ୍ତ୍ରିକ ସମନ୍ୱିତ ବିକାଶ ହେବ, ତ ଏ ଯେଉଁ ମାଇକ୍ରୋ ଇକୋନୋମି ଆଉ ମାକ୍ରୋ ଇକୋନୋମି, ଏ ଦୁଇଟା ଭିତରେ ଆଜି ଗାନ୍ଧୀ କ'ଣ ପ୍ରାସଙ୍ଗିକ ହେଇକି ରହିବେ?
ଆଜ୍ଞା, ଗାନ୍ଧୀ ସର୍ବକାଳ ପ୍ରାସଙ୍ଗିକ। ମୁଁ ତ
ମୁଁ ଏକଦମ ଯଦି ଏକଦମ ଗୋଟେ ପିନ୍ ପଏଣ୍ଟେଡଲି ଯଦି କହିବାକୁ ମୁଁ ଚାହିଁବି ଯେ ଧରନ୍ତୁ ଯେ ଗାନ୍ଧିଆନ ମଡେଲକୁ ନେଇକରି ଆଜିର ସମୟରେ ଆମେ କେତେ ଦୂର ଆଗକୁ ଯାଇପାରିବା?
ଆଜ୍ଞା, ଗାନ୍ଧୀ ହିଁ ଗୋଟେ ମାତ୍ର ଏକମାତ୍ର ସମାଧାନ। ବର୍ତ୍ତମାନ ବିକାଶ ଇନକ୍ଲୁସିଭ ନୁହେଁ, ବିକାଶ ବର୍ତ୍ତମାନ ସମାବେଶ ନୁହେଁ, ବିକାଶ ପ୍ରତିଯୋଗିତା। ବିଶ୍ୱ ପାଇଁ ବିକାଶ ସମାବେଶୀ ନାହିଁ, ବିକାଶ ପ୍ରତିଯୋଗିତା ହେଇଯାଇଛି। କୌଣସି ଦେଶକୁ ବିକାଶ ପାଇଁ ସାହାଯ୍ୟ କରିବାକୁ ଚେଷ୍ଟା କରୁନି, ବିକାଶକୁ ମୁଁ ପ୍ରତିଯୋଗିତା କରିବି। ଗାନ୍ଧୀଙ୍କ ମଡେଲ, ମୁଁ ଆପଣଙ୍କ ପ୍ରାସଙ୍ଗିକ ଦୁଇଟା କଥା କହିବି, ନନ୍ ଭାୟୋଲେଣ୍ଟ ଇକୋନୋମି କଥା କହିବି, ଗ୍ରାମ୍ୟ ବିକାଶ କଥା କହିବି, ଯୋଉଠି ମୁଁ ଭାବୁଛି ଆପଣ ଉତ୍ତର ପାଇଯିବେ। ପ୍ରଥମଟି ହେଉଛି ନନ୍ ଭାୟୋଲେଣ୍ଟ ଇକୋନୋମି ବା ଅହିଂସା ଅର୍ଥନୀତି। ଗାନ୍ଧୀଙ୍କୁ ପ୍ରଶ୍ନ କରାଯାଏ, ଆରେ ଅହିଂସା ଅର୍ଥନୀତି କ'ଣ? ଅହିଂସା ଅର୍ଥନୀତି ହେଉଛି ଯେଉଁ ଅର୍ଥନୀତିରେ ହିଂସା ନଥିବ। ତାକୁ ଇକୋନୋମିଷ୍ଟ ମାନେ ଅଲଗା ନାଁ ଦେଲେ, କହିଲେ that is called as economics of non violence, ଅହିଂସାର ଅର୍ଥନୀତି। ଗାନ୍ଧୀ କହିଲେ ଏଇଟା ମଧ୍ୟ ହେଇପାରିବ, କାରଣ ଅହିଂସା ଯଦି ସାମାଜିକ ପରିବର୍ତ୍ତନ ଆଣିପାରୁଛି, ତାହେଲେ ଅର୍ଥନୀତି ମଧ୍ୟ ପରିବର୍ତ୍ତନ ଆଣିପାରିବ।
But competition is a part of violence.
Yes, I'm coming to that. ସେଠି ଆସିଲା ଏଇ ଯେଉଁ ଯୁଦ୍ଧ, ହିଂସା ପ୍ରବଳିତ ଭାରତ, ଓଡ଼ିଶା, ଯୋଉଠି ପୃଥିବୀ ସବୁ ଜାଗାରେ ହିଂସା ଚାଲିଛି। ତେଣୁ ହିଂସା ହେଉଛି ବିକାଶ ପାଇଁ ପ୍ରଥମ ବାଧକ। ତେଣୁ ଗାନ୍ଧୀ କହିଲେ ଏମିତି କିଛି ଗୋଟେ ଦର୍ଶନ ତିଆରି କରିବା, ଏମିତି କିଛି ଇକୋନୋମି ମଡେଲ ତିଆରି କରିବା ଯୋଉଠି ପରିବର୍ତ୍ତନ ହେଇପାରିବ। ସେଠି ମୁଁ ଗୋଟେ ଖାଲି ଛୋଟ ଏକ୍ଜାମ୍ପଲ ଦେବି। ଗୋଟେ ବହିଟେ ଅଛି ତାକୁ ଚାର୍ଲସ ଆଇଜେନଷ୍ଟାଇନଙ୍କ, ସେ ବହି ହେଉଛି ସାକ୍ରେଡ୍ ଇକୋନୋମିକ୍ସ, ସେଟା ବେଷ୍ଟ ବୁକ୍। ବର୍ତ୍ତମାନ ଯଦି ପୋଷ୍ଟ ମଡର୍ଣ୍ଣ ଇକୋନୋମିକ୍ସ କଥା ଚିନ୍ତା କରେ, ସେଟା ବେଷ୍ଟ ବୁକ୍। ସେ ବହିରେ ଲେଖିଛନ୍ତି ଯେ ଅହିଂସା ଅର୍ଥନୀତି, ଗାନ୍ଧୀଙ୍କ ଯେଉଁ ପ୍ରିନ୍ସିପଲ ଅଛି, ଯୋଉଠି ପ୍ରାକୃତିକ ସମ୍ବଳ, ମାନବିକ ସମ୍ବଳ ଏବଂ ଇଣ୍ଡିଜିନିୟସ୍ ଯେଉଁମାନେ ଟ୍ରାଇବାଲ, ସେମାନଙ୍କୁ ଏକାଠି ସମନ୍ୱିତ କରି ବିକାଶ ହିଁ ପୃଥିବୀ ପାଇଁ ଏକମାତ୍ର ଆହ୍ୱାନ ଏବଂ ଏକମାତ୍ର ସଲ୍ୟୁସନ। ମୁଁ ଆରମ୍ଭ କରି ନନ୍ ଭାୟୋଲେଣ୍ଟ ଇକୋନୋମିରୁ। ନନ୍ ଭାୟୋଲେଣ୍ଟ ଇକୋନୋମି ଆମେ କୋଉଠି କୋଉଠି ଦେଖୁଛେ? ନନ୍ ଭାୟୋଲେଣ୍ଟ ଇକୋନୋମି ଆମେ ପ୍ରଥମେ ଆରମ୍ଭ କରିବା ସଷ୍ଟେନେବଲ୍ ଡେଭଲପମେଣ୍ଟ ଇକୋଲୋଜି, ଯୋଉଠି ଆମେ ଦେଖୁଛେ ପ୍ରକୃତିକୁ କେମିତି ରଖୁଛେ, ପ୍ରକୃତିକୁ କେମିତି ରଖିବା।
ପ୍ରକୃତିର ଦୋହନ କରାହବ ନାହିଁ, କିନ୍ତୁ ପ୍ରକୃତିର ପ୍ରୟୋଗ ଉପଯୋଗ କରା।
କରାଯିବ, ଆଜ୍ଞା, ଯୋଉ ପ୍ରକୃତିଟା ଆଜିକି 100 ବର୍ଷ ପରେ ବା 1000 ବର୍ଷ ପାଇଁ ଆମ ପିଢ଼ି ପାଇଁ କାମ ଆସିବ। ଗାନ୍ଧୀ ସେଇ କଥା କହିଥିଲେ ଏବଂ ଗାନ୍ଧୀଙ୍କ ମଡେଲ ଦେଖି ଭାରତବର୍ଷରେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ଆରମ୍ଭ ହୋଇଛି। ଭାରତ ଏକମାତ୍ର ଦେଶ ଯେଉଁମାନେ ଆଇଏସ୍ରେ ମେମ୍ବରସିପ୍ କରିଛି। ଭାରତ ଏକମାତ୍ର ଦେଶ ଯେଉଁଠି ମୋଦିଙ୍କ ଆହ୍ୱାନରେ ଏନ୍ଏପି କରିଛି, ଯେଉଁଠି ନ୍ୟାସନାଲ ଆଫରେଷ୍ଟେସନ ପ୍ରୋଗ୍ରାମ କରୁଛି, ଆଫରେଷ୍ଟେସନ, ଯେଉଁଠି ଆମେ ଜଙ୍ଗଲ ତିଆରି କରିବା, ସେଟା ସଷ୍ଟେନେବଲ୍ ଡେଭଲପମେଣ୍ଟ। ଗାନ୍ଧୀଙ୍କର ନନ୍ ଭାୟୋଲେଣ୍ଟ ଇକୋନୋମି ହେଉଛି ଜୈବିକ ଚାଷ, ଅର୍ଗାନିକ ଫାର୍ମିଂ। ଗାନ୍ଧୀ ଏଇ କଥା କହିଲେ ଜୈବିକ ଚାଷ କରିବା। ଗାନ୍ଧୀ ପ୍ରାକୃତିକ ଚିକିତ୍ସା କଥା କହୁଥିଲେ, ଯେଉଁଠି ଆୟୁର୍ବେଦିକର ଆମେ ପ୍ରଚାର କରୁଛେ। ଗାନ୍ଧୀ ମାଇକ୍ରୋ ଫାଇନାନ୍ସ କଥା କହିଛନ୍ତି, ଗ୍ରାମ୍ୟ ସ୍ତରରୁ କେମିତି ଉଠିବା, micro finance is the solution. Gandhi ସମବାୟ ଆନ୍ଦୋଳନ କଥା କହିଥିଲେ, ଏଇଟା ମଧ୍ୟ ନନ୍ ଭାୟୋଲେଣ୍ଟ ଇକୋନୋମି। ଗାନ୍ଧୀ ମତ୍ସ୍ୟ ଚାଷ କଥା କହିଥିଲେ, ଯେଉଁଠି କି ନ୍ୟାଚୁରାଲ ଏକ୍ସପ୍ଲୋଟେସନ ହେବନି। କେଦାର ସାର୍, ଆପଣ ତ ଜଣେ ବିଶିଷ୍ଟ ଜର୍ଣ୍ଣାଲିଷ୍ଟ, ଆପଣ ଜାଣିଥିବେ ଏବେ ସରକାରଙ୍କ ଚେତା ପଶୁଛି ସମୁଦ୍ରରେ ମାଛ ମରା କେମିତି ବନ୍ଦ କରିବା, ଏବେ ଚେତା ପଶୁଛି। This is a part of non violent economy. ଆମେ ଯଦି ମ୍ୟାରିନ୍ ରିସୋର୍ସ ଦେଖିବା, ସେଇଟା ବୋଧେ ପୃଥିବୀର ସର୍ବବୃହତ ଉତ୍ପାଦନକାରୀ ସଂସ୍ଥା। ତେଣୁ ଏଇଟା ହେଉଛି ନନ୍ ଭାୟୋଲେଣ୍ଟ ଇକୋନୋମି। ତେଣୁ କିନ୍ତୁ ଅଲଗା ଆଗରେ ଦେଖିବା ଯେ ଇକୋନୋମିକ୍ସ ନନ୍ ଭାୟୋଲେନ୍ସ କ'ଣ? ଆମେ ତ ଅହିଂସା ଅର୍ଥନୀତି କହିଲେ, ଅହିଂସାର ଅର୍ଥନୀତି କ'ଣ? ଅହିଂସାର ଅର୍ଥନୀତି ହେଉଛି ଯେଉଁଠି ଆପଣ ବିକାଶ ଦେଇଦେଲେ, ଆପଣ ଡେଭଲପମେଣ୍ଟ ଲୋକଙ୍କ ପାଖକୁ ପହଞ୍ଚେଇ ଦେଲେ, ପାର୍ଟିସିପେସନ ଡେଭଲପମେଣ୍ଟ, ଲୋକଙ୍କ ପାଖରେ ବିକାଶ ପହଞ୍ଚିଗଲା, କିନ୍ତୁ ସେ ଲୋକ ସେ ବିକାଶକୁ ଗ୍ରହଣ କରିପାରୁଛି, ତା ଭିତରେ କିଛି ଶଙ୍କା ରହୁଛି। ମୁଁ ଫେକ୍ରେ ବିକାଶ କଥା କହୁନି ତ, ମୁଁ ମିଛ ବିକାଶ କଥା କହୁନି ତ, ମୁଁ କାଗଜ କଲମ ବିକାଶ କଥା କହୁନି ତ। ଗାନ୍ଧୀ କହିଥିଲେ ବିକାଶ ପାଇବାକୁ ହେଲେ ତମକୁ ନିର୍ଭୀକ ହେବାକୁ ପଡ଼ିବ।
ନିର୍ଭୀକତା କେମିତି ହେବ? ଯେତେବେଳେ ତମେ ଅହିଂସା ପାଇବ। ଦ୍ୱିତୀୟ କଥା ହେଲା ଗ୍ରାମ ବିକାଶ କଥା। ଗାନ୍ଧୀ ଗାଁର ଦୁଃଖ ପାଇଁ କି ଗ୍ରାମ ବିକାଶ, ଯୋଉଟା ଆପଣ ପ୍ରଥମ ହିନ୍ଦ ସ୍ୱରାଜ କଥା କହିଲେ, ମୁଁ ସେଇଠୁ ଉଦ୍ଧୃତ କରୁଛି। ଗାନ୍ଧୀ କହିଲେ ଗାଁରେ ତିନିଟା ଅସୁବିଧା। କ'ଣ କ'ଣ ଅସୁବିଧା ନା, ପ୍ରଥମ କହୁଛି ପରିମଳ ନାହିଁ, ଅପରିଷ୍କାର। ଦ୍ୱିତୀୟ କଥା ହେଉଛି ଖାଦ୍ୟ ଅଭାବ, ଖାଦ୍ୟ ଏକଦମ ଅଭାବ। ତୃତୀୟ କଥା ହେଉଛି ଅଳସୁଆମୀ। ଏଇ ତିନିଟା ଭାରତବର୍ଷ ପାଇଁ ସାର୍ ବିକାଶ ପାଇଁ ବାଧକ ନୁହେଁ କି? ଆମେ ଗାଁରେ ଅଳସୁଆ ହେଇଯାଇନି କି? ଆମେ ଖାଦ୍ୟ ଉପରେ ବାହାରକୁ ଡିପେଣ୍ଡ କରୁନାହିଁ କି? ଆମେ କରୁଛେ। ଗାଁରେ ହାଇଜେନିକ୍ କଥା ଆମେ ଛାଡ଼ି ଦେଇଛେ। ତେଣୁ ଗାନ୍ଧୀ କହିଥିଲେ ଯେ ଏଇ ଗ୍ରାମ୍ୟ ବିକାଶରେ ଏଇ ତିନିଟା ଧାରାକୁ ଚେଞ୍ଜ କରିବା।
ଏଥିରେ ଯେଉଁ ଦୁଇଟା, ମାନେ ଧରନ୍ତୁ ତିନିଟା ଆପଣ କହୁଛନ୍ତି, ସେଥିରେ ପୁରା ଗୋଟେ ଲମ୍ବା ତାଲିକା ଅଛି ଯେ କ'ଣ କ'ଣ, କିନ୍ତୁ ଦୁଇଟା କଥା ଜୟନ୍ତୀ ବାବୁ ଆପଣଙ୍କୁ ପଚାରିବି। ଗୋଟେ ହେଉଛି ସ୍ୱଚ୍ଛତା ଆଉ ସ୍ୱାବଲମ୍ବୀ ହେବା। ଯେ ଯେତେ ଦିନ ପର୍ଯ୍ୟନ୍ତ ସ୍ୱଚ୍ଛତା ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆପଣ ଗୋଟେ ପରିବେଶ ନିର୍ମାଣ କରିପାରିବେ ନାହିଁ ଯେଉଁଥିରେ ବିକାଶ ହେବ। ଦ୍ୱିତୀୟ କଥା ହେଉଛି ଯେ ଯେତେ ଦିନ ପର୍ଯ୍ୟନ୍ତ ଆପଣ ସ୍ୱାବଲମ୍ବୀ ହେଇନାହାନ୍ତି, ଅନ୍ୟ ଉପରେ ନିର୍ଭରଶୀଳ ହେଇକରି ଅଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣ ଉପରକୁ ଉଠିପାରିବେ ନାହିଁ। ତ ଏଇ ଯେଉଁ ସ୍ୱାବଲମ୍ବୀ ହେବା ଏବଂ ସ୍ୱଚ୍ଛତା ଉପରେ ଫୋକସ୍ ରଖିବା, ୟାକୁ ଆପଣ କେମିତି ଦେଖିବେ?
ଗାନ୍ଧିଜୀ ଗାନ୍ଧିଜୀ କହିଥିଲେ, ଗୋଟିଏ ଲୋକ ଅରଟ ଚଲାନ୍ତୁ, ମୁଁ ଆପଣଙ୍କୁ ସ୍ୱାଧୀନତା ଦେଇଦେବି।
Music of spinning wheel.
ହଁ, ଯେଉଁ ସ୍ୱାଧୀନତା ଆନ୍ଦୋଳନ ଆମର ହେଇଥିଲା, ତାର ଲୋଗୋ ରଖିଥିଲେ ସେ ଚରଖ। ତ କର୍ମ ନ କଲେ, ଶ୍ରମ ନ କଲେ ଜାତିର ବିକାଶ ଅସମ୍ଭବ। ଆମ ଲୋକ ଯାହା କହିଲେ ଡକ୍ଟର ଅବଶ, ସେ ଗୋଟେ ବର୍ଷକୁ ଗୋଟେ ଥର ଚାଷ ହେବ, ତାପରେ ଅଳସୁଆ ହେଇକି ରହିଗଲେ ସାରା ବର୍ଷ। କପା କାହିଁ କାଟିବନି, ତକଲିରେ କାଟ। ଚରଖ ଯାହାକୁ ମିଳିଲା ମିଳିଲା, ତକଲିରେ ପୁଅ ବି, ସ୍ତ୍ରୀ ଲୋକ ବି କାଟନ୍ତୁ, ପୁରୁଷ ଲୋକ ବି କାଟନ୍ତୁ, ନିଜ ଲୁଗା ନିଜେ କାଟିକିରି ନିଜେ ପିନ୍ଧନ୍ତୁ। ଆଉ ଏବଂ ଆମର ଏମିତି ଯନ୍ତ୍ରପାତି, ସବୁ ଜିନିଷ ଯନ୍ତ୍ରପାତିରେ ନାହିଁ, ବହୁତ ଲୋକ ତ ଖାଇବାକୁ ପାଉନାହାନ୍ତି।
କିନ୍ତୁ ଆଜି ଯେତେବେଳେ ଆମେ ସବୁଠୁ ଅଧିକ ଲୁଗା ତିଆରି କରୁଛେ ଏବଂ ଅରଟ ପାଖାପାଖି ଲିଭିଗଲାଣି ଆମ ସାମାଜିକ ଜୀବନରୁ, ସେଇ ସମୟରେ ଆପଣ ୟାକୁ କେମିତି ଦେଖିବେ?
ନା, ସେଇ ସମୟରେ ଯେତେବେଳେ ସେ ଦେଖିଥିଲେ, ସେତେବେଳେ କହିଲେ ଲୋକଙ୍କର ଆଖିରେ ମୁଁ ଦେଖୁଛି ସ୍ୱପ୍ନ ନାହିଁ। ଯେଉଁ ଲୋକର ଆଖିରେ ସ୍ୱପ୍ନ କେମିତି ଆସିବ, ସେ ତ ଦି ମୁଠା ଖାଇବାକୁ ପାଉନି। ତ ମୁଁ ଦେଖୁଛି ପଶୁପକ୍ଷୀଙ୍କର ଆଖିରେ ଉଜ୍ଜଳତା ଅଛି, କିନ୍ତୁ ମଣିଷର ଆଖିରେ ଏଠି ଉଜ୍ଜଳତା ନାହିଁ, ସ୍ୱପ୍ନ ନାହିଁ। ଏଇ ସ୍ୱପ୍ନଟା ଜଗେଇବା ପାଇଁ କ'ଣ କରିବାକୁ ହେବ? ମଣିଷ ହଇଜାରେ ମଲେ, ବସନ୍ତରେ ମଲେ, ଅପରିଷ୍କାର ଅପରିଚ୍ଛନ୍ନ, ଏଇ ଯେଉଁ ପରିମଳ ତା ନାହିଁ, ଏସବୁ ଜିନିଷକୁ ଯଦି ନ କରିବା ଆମେ, ମଣିଷଟି ଯଦି ସୁସ୍ଥ ନ ହେବ, ଶକ୍ତ ନ ହେବ, ତାହେଲେ ସ୍ୱାଧୀନତା ଆସିପାରିବ ନାହିଁ। ତେଣୁ ସେ ମୂଳରୁ ହିଁ ସେ ବିକାଶର ପଥଟା କେମିତି ଆଗକୁ ଯିବ ସେଇ ଉପରେ ଗୁରୁତ୍ୱ ଆରୋପ କଲେ। ମୌଳିକ ଶିକ୍ଷା ଉପରେ, ମାତୃଭାଷା ଉପରେ, ଅସ୍ପୃଶ୍ୟତା ନିରାକରଣ ଉପରେ। ଭାଇ ଭାଇ କାନ୍ଧରେ କାନ୍ଧ ନ ପକେଇଲେ, ଗୋଟେ ଉଚ୍ଚ ଜାତି ସେ ଅଲଗା ହେଇ ରହିଲେ, ଗୋଟେ ନୀଚ ଜାତି ସେ ଅଲଗା ହେଇ ରହିଲେ, ସେଇଟା ତ କଦାପି ଜାତିର ବିକାଶ ସମ୍ଭବ ନୁହେଁ ସେଠି। ତେଣୁ ସେଇ ଯେଉଁ ପ୍ରଥାଟା, ପାଚେରୀଟା ଉଠେଇଦେବେ। ଆଉ ଗୋଟେ ଗାନ୍ଧୀଙ୍କର ବହୁତ ବଡ଼ କଥା ସେ ଗୁରୁତ୍ୱ ଦେଉଥିଲେ, ଆଧ୍ୟାତ୍ମିକ ବିକାଶ। ସବୁଦିନ ହିଁ, ସବୁଦିନ ସକାଳ ଆରମ୍ଭରୁ ସେ ପ୍ରାର୍ଥନା କରୁଥିଲେ ଏବଂ ସନ୍ଧ୍ୟାବେଳେ ପ୍ରାର୍ଥନା କରୁଥିଲେ। ଯେଉଁ ଦିନଟା ପ୍ରାର୍ଥନା କରୁନଥିଲେ, ତାଙ୍କୁ ଲାଗୁଥିଲା ସେଇ ଦିନଟା ଅପୂର୍ଣ୍ଣ ହେଇଗଲା। ବାଟରେ ବସିଲା ବେଳେ ବି ସେ ପ୍ରାର୍ଥନାଟା ସେ ସମ୍ପୂର୍ଣ୍ଣ କରୁଥିଲେ। ସେଇ କଥା ଯେଉଁ ଆମର ଉପନିଷଦ ଚେତନା, ଆମର ଗୀତା, ଗୀତାର ଶେଷ ଶ୍ଲୋକ ସବୁ ତାଙ୍କର ମୁହେଁ ମୁହେଁ ମୁଖସ୍ଥ ଥିଲା। ଆମର କଠୋପନିଷଦ, ମଣ୍ଡକ ଉପନିଷଦ, ଯେଉଁ ଉପନିଷଦୀୟ ଚେତନା, ଯେଉଁମାନେ ଆମଠୁ ପାଶ୍ଚାତ୍ୟ ଦେଶର ଲୋକମାନେ ଆସିକି ଶିକ୍ଷା କରୁଥିଲେ, ସେ କ'ଣ ସେ ଚେତନା ଭିତରେ ପ୍ରକୃତରେ ଗାନ୍ଧୀ ଏକ ପରମ ବିସ୍ମୟ। ତମେ ତ କହିଲ ଗାନ୍ଧୀ ବିଚାର, ଗାନ୍ଧୀ ଦର୍ଶନ, ଗାନ୍ଧୀ ଚେତନା। ମୁଁ କହୁଛି ଗାନ୍ଧୀ ବି ଥିଲେ ବିସ୍ମୟ। କ'ଣ ସେ କରିପାରୁଥିଲେ? ସେ ଛୋଟ ଛୋଟ ହିସାବ ବି ରଖୁଥିଲେ, କେଉଁଠି କେତେ ଖର୍ଚ୍ଚ ହେଲା, ଦୁର୍ନୀତି ହେବାକୁ ପ୍ରଶ୍ରୟ ଦେଉନଥିଲେ। କିଏ ଅର୍ଥ ତୋଷାରପାତ କରିଛି ତାକୁ ଦେଖିକି ତାକୁ ଦଣ୍ଡବିଧାନ କରାଯିବ। ଭାଓଲେନ୍ସ ନୁହେଁ। ଗାଈକୁ ତମେ ହାଣି ପାରିବନି, ତମେ ତାର ସେବା ପାଇଲ। ଗୋରକ୍ଷଣୀ ସଂଘ ଇଏ ଉଦାହରଣ ସ୍ୱରୂପ, ଗାଈ ତାକୁ ତମେ ପାଳ, ତାକୁ ଯେତେବେଳେ ସେ ଇଏ ହେଇଯାଉଛି, ତାର ଦେବାର ଶକ୍ତି କମିଗଲା, ତ ତାକୁ ରଖ, ତାକୁ ପାଳ, ତାପରେ ସେ ମରିଗଲା ପରେ ତାର ଚମଡ଼ା। ମଧୁସୂଦନ ଦାସଙ୍କ ସହିତ ସେ ସେଇ ବିଷୟରେ ଯୋଗାଯୋଗ କରିଥିଲେ, କେମିତି ଜୋତା କାରଖାନା ତିଆରି ହେବ, ସାବରମତୀ ଆଶ୍ରମରେ ବି କେମିତି ହେବ। ଜର୍ମାନୀ ଯାଇଥିଲେ ଇଏ ମଧୁସୂଦନ ଦାସ, ଇଂଲଣ୍ଡ ଯାଇଥିଲେ। ସେ ଯେଉଁ ନିର୍ମାଣ କୌଶଳ ଶିଖିଥିଲେ, ଜୋତା ଚମଡ଼ାରେ କେମିତି ଜୋତା ତିଆରି ହେବ, ତାକୁ ସେ କହୁଥିଲେ ଏଇଟା ଆମର ଦେଶ ପାଇଁ ଦରକାର, ଏଇଟା ଆମେ ପ୍ରୟୋଗ କରିବାକୁ ପଡ଼ିବ।
ଆପଣ ମୋତେ ଆଉ ଗୋଟେ କ୍ଲୁ ଦେଉଛନ୍ତି ବା ମୁଁ ଯେଉଁଟା ଅବଶ୍ୟଙ୍କ ପାଖକୁ ଯିବି। କଥାଟା ହେଉଛି ଯେ ଗାନ୍ଧୀ ଆଉ ବିଜ୍ଞାନ, କାରଣ ଆଜିର ସମୟରେ ଯଦି ଆମେ ବିକାଶ କହୁଛେ, ବିକାଶର ମୂଳ ଭେହିକିଲଟା ହେଉଛି ଟେକ୍ନୋଲୋଜି। ଟେକ୍ନୋଲୋଜିର ପ୍ରୟୋଗ ଏବଂ କୃତ୍ରିମ ବୁଦ୍ଧିମତ୍ତା ସମୟକୁ ଆମେ ପହଞ୍ଚିଲେଣି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଗାନ୍ଧୀ ଏବଂ ବିଜ୍ଞାନର ସମ୍ପର୍କ ଟିକେ ମାନେ ଅନେକ ସମୟରେ ଟିକେ ସନ୍ଦେହଜନକ ସମ୍ପର୍କ। ତ ଆଜିର ତାରିଖରେ ଯେତେବେଳେ
ସନ୍ଦେହ ଶବ୍ଦଟା ସନ୍ଦେହଟା ନୁହଁ, ସଂଶୟାତ୍ମକ, ମାନେ ଠିକରେ ବୁଝିବା ପାରେନି, ଯୋଉଟା ଦୁର୍ବୋଧ୍ୟ।
ନାଇଁ, ଅନେକ ସମୟରେ ଏମିତି ବି ଲାଗିଛି ଯେ ଗାନ୍ଧୀ ଏବଂ ବିଜ୍ଞାନ ଏ ଦୁଇ ଜଣଙ୍କ ଭିତରେ ଗୋଟେ ମାନେ ଦୁଇ ଜଣ ପାରାଲେଲ ଲାଇନରେ ଚାଲିଛନ୍ତି। ଆପଣ କେମିତି ଦେଖୁଛନ୍ତି ଯେ ଆଜିର ସମୟରେ, କାରଣ ୱିଦାଉଟ୍ ଟେକ୍ନୋଲୋଜି ବିକାଶର ସ୍ୱପ୍ନ ଆମେ ଦେଖିପାରିବା ନାହିଁ, କିନ୍ତୁ ଗାନ୍ଧୀ ଅନେକ ସମୟରେ ବିଜ୍ଞାନର ଯେଉଁ ଅମାନବୀୟ ପକ୍ଷକୁ ନେଇକରି ଯଥେଷ୍ଟ ମାନେ ସଂଶୟ ପ୍ରକଟ କରିଛନ୍ତି।
ଆପଣ ତ ଉତ୍ତର ଦେଇସାରିଲେଣି। ଆପଣ ବିଜ୍ଞାନର ନେଗେଟିଭ ସାଇଡ୍ କଥା କହିଛନ୍ତି। ଗାନ୍ଧୀ ଯେତେବେଳେ 1909 ମସିହାରୁ 1931 ମସିହାରେ ଗାନ୍ଧୀଙ୍କୁ ଯେତେବେଳେ ପଚରା ଯାଇଥିଲା, ସେ ବିଜ୍ଞାନ ହଉ, ମଡର୍ଣ୍ଣ ଟେକ୍ନୋଲୋଜି ହଉ ବା ଅର୍ବାନାଇଜେସନ କଥା ହଉ, ତା ବିରୁଦ୍ଧରେ ଟିକେ କହୁଥିଲେ। ପୁଣି ସାମାଜିକ ପରିବର୍ତ୍ତନ ହେଇଗଲା। 1931 ମସିହାରୁ 1942 ମସିହା ପର୍ଯ୍ୟନ୍ତ ଗାନ୍ଧିଜୀ ଟିକେ ବିଜ୍ଞାନ ପ୍ରତି ଟିକେ ଲିବରାଲ ଆଟିଚ୍ୟୁଡ୍ ଦେଖେଇଲେ। 1942 ମସିହାରୁ 1948 ପର୍ଯ୍ୟନ୍ତ ଗାନ୍ଧୀ ବୋଧ ହୁଏ ବିଜ୍ଞାନକୁ ନେଇ ସନ୍ଦିହାନ ହେଇନାହାନ୍ତି। ଆପଣ ଆମେ ଯାହା ଗାନ୍ଧୀଙ୍କ ଯେତେ ଯାହା ପଢୁଛେ,
କିନ୍ତୁ 42 ବେଳକୁ ବିଜ୍ଞାନର ସବୁଠୁ ବଡ଼ ଡିଭାଷ୍ଟେସନ ଆମେ ଦେଖୁଛେ।
ହଁ, ସେ ପରମାଣୁ ବୋମା ଯେତେବେଳେ ଆରମ୍ଭ ହେଲା, ମୁଁ ସେ କଥା କହୁଛି। ସେ ଯୋଉ ଆପଣ ଉତ୍ତର ଦେଲେ ଯେ ଅଭାବନୀୟ, ଯେ ଯୋଉ ନେଗେଟିଭ ଆସ୍ପେକ୍ଟ ଅଫ ଟେକ୍ନୋଲୋଜି, ଗାନ୍ଧୀ ସେଇଠି ଭୟ କରିଥିଲେ। ଏବଂ ଗାନ୍ଧୀ କହିଥିଲେ ଯୋଉ ଆମେ ଟେକ୍ନୋଲୋଜିଟାକୁ ଆମେ ନିଜ ଲାଇଭଲିହୁଡ ସହିତ ଯେତେବେଳେ ଯୋଡ଼ି ଦଉଛେ, ସେତେବେଳେ ବୋଧ ହୁଏ ସେଇଟା ହିଂସା। କାରଣ ଯେତେବେଳେ ଆମେ ଟେକ୍ନୋଲୋଜିକୁ ପାଖକୁ ନେଇ ଆସୁଛେ, ଟେକ୍ନୋଲୋଜି ମିନ୍ସ ଗାନ୍ଧୀକୁ ସେଇଟା ହେଉଛି ଶୋଷଣର ବାଟ। ମା ଗାନ୍ଧୀ କହିବା କଥା, ଯଦି ମୁଁ ଟେକ୍ନୋଲୋଜି ଯେତେ ଆଡପ୍ଟ କରି ଚାଲିବି, ମୁଁ ସେତେ ତାର ଭୃତ୍ୟ ହେଇ ଚାଲିବି, ମୁଁ ସେତେ ତା କଣ୍ଟ୍ରୋଲରେ ପଳେଇ ଆସିବି। ମୁଁ ଯେତେ କଣ୍ଟ୍ରୋଲରେ ପଳେଇ ଆସିବି, ମୁଁ ସେତେ ଡରିବି। ମୁଁ ଯେତେ ଡରିବି, ମୁଁ ସେତେ ହିଂସା କରିବି। ଗାନ୍ଧୀଙ୍କର ଟେକ୍ନୋଲୋଜି ବାର୍ତ୍ତା ସେୟା ଥିଲା। ଗାନ୍ଧୀ କୌଣସି ଜାଗାରେ ଟେକ୍ନୋଲୋଜିକୁ ଆଡପ୍ଟ କରିବାକୁ ମନା କରିନାହାନ୍ତି। ଗାନ୍ଧୀ at the age of 60 ସେ ସାଇକେଲ ଚଲେଇବା ମଧ୍ୟ ଶିଖିଥିଲେ। ଗାନ୍ଧୀ କହିଲେ, ଯଦି ନୂଆ ଟେକ୍ନୋଲୋଜି ଆସୁଛି, ସାଇକେଲଟି ଆସିଛି, ତାହେଲେ why I should not learn? Gandhi ନଈ ତାଲିମ କଥା କହିଛନ୍ତି। ଗାନ୍ଧୀ ଗ୍ରାମ ବିକାଶ ପାଇଁ ନଈ ତାଲିମ କଥା କହିଛନ୍ତି। ଆମେ ତାକୁ ନ୍ୟୁ ଲର୍ଣ୍ଣିଂ କହୁଛୁ। ବର୍ତ୍ତମାନ ଭାରତ ତାକୁ ସରକାର ତାକୁ ପ୍ୟାକେଜ କରି ସ୍କିଲ୍ ଡେଭଲପମେଣ୍ଟ କରିସାରିଲାଣି। This is new ତାଲିମ। ଗାନ୍ଧୀ ଟେକ୍ନୋଲୋଜି କଥା କହିଛନ୍ତି, ଗାନ୍ଧୀ ବିଜ୍ଞାନ କଥା କହିଛନ୍ତି। ହଁ, ଆମର ସେତେବେଳେ ଯେଉଁ 1947-48 ମସିହାରେ ବିଜ୍ଞାନର ପ୍ରାସଙ୍ଗିକତା ଏବଂ ବିଜ୍ଞାନର ଗ୍ରହଣୀୟତା କେତେ ଥିଲା ଏବଂ ସେଇଟା ଭାରତୀୟ ମଧ୍ୟ କେତେ ଗ୍ରହଣ କରିପାରିବେ, ଗାନ୍ଧୀ ସେଇଥିରେ ଚେକ୍ ଆଣ୍ଡ ବାଲାନ୍ସ କରୁଥିଲେ ଯେ ଆମେ କେତେ ଗ୍ରହଣ କରିପାରିବା। ଆମ ଗ୍ରହଣୀୟତାକୁ ଦୃଷ୍ଟିକୋଣ ରଖି ଗାନ୍ଧୀ ଯାହା ଓପିନିଅନ କରିଥିଲେ। କିନ୍ତୁ 1931 ମସିହା ପର୍ଯ୍ୟନ୍ତ ହଁ, ଗାନ୍ଧୀ କୌଣସି ନା କୌଣସି ଜାଗାରେ ବିଜ୍ଞାନର ନେଗେଟିଭ ଆସ୍ପେକ୍ଟ ନେଇକି ଟିକେ ସନ୍ଦିହାନ ଥିଲେ। କିନ୍ତୁ 1931 ମସିହା ପରେ ବିଜ୍ଞାନକୁ ଆମ ପାଖରେ ଆଣିବା ପାଇଁ ଚେଷ୍ଟା କରିଥିଲେ। ହଁ, ସେଠି ଆମେ ଯେତେବେଳେ ଏଲୋପାଥି କଥା, ମେଡିକାଲ ସାଇନ୍ସ କଥା ଟିକେ କହିବି।
ନେଚୁରୋପାଥି।
ହଁ, ନେଚୁରୋପାଥି।
ସର୍ବାଧିକ ଗୁରୁତ୍ୱ ଦଉଥିଲେ।
ବେଶୀ ଗୁରୁତ୍ୱ ଦଉଥିଲେ ଏବଂ ନେଚୁରୋପାଥି ଏବଂ ସେ କହିଛନ୍ତି, ଏମିତି ନୁହେଁ ଯେ ଗାନ୍ଧୀ ତାଙ୍କ ବ୍ଲଡ ପ୍ରେସର ଚେକ୍ କରୁନଥିଲେ। ଭାର୍ଗବ ତାଙ୍କର ଯୋଉ ବହିରେ ଲେଖିଛନ୍ତି, ଯୋଉ ମେଡିସିନ୍ସ, ଗାନ୍ଧୀଙ୍କ ମେଡିସିନ ପ୍ରତି ଲେଖିଛନ୍ତି, ଗାନ୍ଧୀ ତାଙ୍କ ମେଡିସିନ ତାକୁ ଖାଉଥିଲେ, ଗାନ୍ଧୀ ବ୍ଲଡ ପ୍ରେସର ଚେକ୍ କରୁଥିଲେ, ଗାନ୍ଧୀ ତାଙ୍କ ବ୍ଲଡ ସୁଗାର ଚେକ୍ କରୁଥିଲେ। ଯଦି ସେ ସବୁବେଳେ ନେଚୁରୋପାଥି କରିଥାନ୍ତେ, ବୋଧେ ଚେକ୍ କରିନଥାନ୍ତେ। ଭାର୍ଗବ ନିଜର ବାୟୋଗ୍ରାଫିରେ କ୍ଲିୟରଲି ମେନସନ କରିଛନ୍ତି ଯେ ୟେସ୍, ଗାନ୍ଧୀ ଏଲୋପାଥିକ ମଧ୍ୟ ବିଶ୍ୱାସ କରୁଥିଲେ। ତେଣୁ ଗାନ୍ଧୀ ସର୍ବକାଳୀନ ପ୍ରାସଙ୍ଗିକତା କୌଣସି ଯେତେବେଳେ ଆମେ କହିଲି ଯେ ଗାନ୍ଧୀଙ୍କର, ଆପଣ ତ ଗାନ୍ଧୀଙ୍କୁ ବହୁତ ଡିଫାଇନ୍ କଲେ, ମୁଁ କିନ୍ତୁ କହିବି ଗାନ୍ଧୀ ହେଉଛନ୍ତି ଗୋଟେ ସାମାଜିକ ପରିବର୍ତ୍ତନର ଧାରା। ଗାନ୍ଧୀଙ୍କ ଯାହା ମଡେଲ, ପୃଥିବୀରେ ଏକମାତ୍ର ବ୍ୟକ୍ତିତ୍ୱ ଯେ ଆଜିକି 100 ବର୍ଷ ପରେ ତାଙ୍କ ଲିଗାସି ଆମେ ଦର୍ଶନ ଆଜି ବସି ଷ୍ଟୁଡିଓରେ ଆଲୋଚନା କରୁଛୁ, ଆଜିକି 100 ବର୍ଷ ପରେ ମଧ୍ୟ ଆଉ କିଏ ଆଲୋଚନା କରୁଥିବେ। ତେଣୁ ଏଇ ସାମାଜିକ ପରିବର୍ତ୍ତନ ଧାରାରେ ଟେକ୍ନୋଲୋଜି ମଧ୍ୟ ଇନକ୍ଲୁଡ ହେଇଯାଇଛି।
ଆଚ୍ଛା, ଆଉ ଗୋଟେ କଥା ମୁଁ ଜୟନ୍ତୀ ବାବା ଆପଣଙ୍କୁ ପଚାରିବି, ଯୋଉଟା ଏ ଯୋଉ ଆପଣ ଯେତେବେଳେ ନନ୍ ଭାଓଲେଣ୍ଟ ଇକୋନୋମି କଥା କହୁଥିଲେ, ଅହିଂସା ର ଅର୍ଥନୀତି, ଅହିଂସା ଅର୍ଥନୀତିରେ ଗୋଟେ ବଡ଼ କଥା ହେଉଛି ଯେ ଏକୁମୁଲେସନ୍, ଯେ ଲୋଭଟା ବି ହେଉଛି ଗୋଟେ ହିଂସା, ଯେ ଜମାଟ ହେବ, ଜଣେ ଲୋକ ପାଖରେ ବା ଅଳ୍ପ ଲୋକଙ୍କ ପାଖରେ ସମ୍ପତ୍ତି ଠୁଳ ହେଇକି ରହିବ। ଆଜିର ଯେଉଁ ବିକାଶ ମଡେଲ ଆମେ ଅଛି ଯେ ଅଳ୍ପ କିଛି ଲୋକ, ଯେ ଭାରତର 1% ଲୋକଙ୍କ ପାଖରେ ପାଖାପାଖି 90% ଲୋକଙ୍କର ସମ୍ପତ୍ତି ଠୁଳ ହେଇକରି ଅଛି। ତ ଏଇ ସମୟରେ ଗାନ୍ଧୀଙ୍କୁ ଆମେ କେମିତି ପୁଣି ଥରେ ଦେଖିବା?
ସେଇ ଯେଉଁ ମୂଳ କଥା ମୁଁ କହିଲି, ଯେଉଁ ସନାତନ ଦର୍ଶନ, from each according to his ability, to each for his needs, ତାର ଯେତିକି ଦରକାର ତାକୁ ସେତିକି ଦିଆଯାଉ ଆଉ ଯେତିକି ସାମର୍ଥ୍ୟ ସେ ସେତିକି ଦେଉ। ସେ ସବୁବେଳେ ତମେ ଦେଖ, ଏତେ ଗରିବ ଥିଲା ଓଡ଼ିଶା, ଲୋକ ଯେତେବେଳେ ମାଗିଲେ କିଏ ଅଧୁଲାଏ, କିଏ ପାହୁଲାଏ, ସେଥିରେ ତାଙ୍କର ମାଟି ଲାଗିଛି।
ତାପରେ କିଏ କଖାରୁଟେ, କିଏ ବାଇଗଣଟେ, ଏଇସବୁ ଜିନିଷ ବି ଲୋକ ଆଣିକି ଦେଇଛନ୍ତି। ତ ଗାନ୍ଧିଜୀ ଚାନ୍ଦା ମାଗି ମାଗି, ଚାନ୍ଦା ମାଗି ମାଗି ଲୋକଙ୍କଠୁ ସେ ତାଙ୍କର ଏଇ ଯେଉଁ ଖର୍ଚ୍ଚଟା ତୁଲଉଥିଲେ ଏତେ ବଡ଼ ଗୋଟେ ସ୍ୱାଧୀନତା ସଂଗ୍ରାମ ପାଇଁ। ଯିଏ ଯାହା ମାନେ ବାରମ୍ବାର ଭାଷଣରେ ସେ କହିଛନ୍ତି, ଦିଅ ଦିଅ ଦିଅ। ସେ ଭିକାରୀ ନଥିଲେ। ଏଇଟା ସ୍ୱାଧୀନତା ପାଇଁ ଯେଉଁ ଗୋଟେ ଯଜ୍ଞ, ଯଜ୍ଞରେ ଆମେ ଆହୁତି ଦେଉ, ତ ସେଇ ଇଏ କଥା, ସେଇ ଆହୁତି ଦେଲା ପରି ଲୋକ ଦେବା ପାଇଁ ନିଜ ନିଜର ସେଟା ବାଧ୍ୟ ବାଧ୍ୟକତା ନଥିଲା, ସମସ୍ତେ ଦେଉଥିଲେ। ଆଉ ଗୋଟେ ବହୁତ ଭଲ କଥା ସେ କହୁଥିଲେ ଯେ ପୁରୁଷ ପାଖରେ ଯେଉଁ ଗୋଟେ ପୁରୁଷ ନାରୀ ହେବ ଏବଂ ଗୋଟେ ନାରୀ ପୁରୁଷ ହେବ କେମିତି, ପୁରୁଷର ଯେଉଁ ତେଜସ୍ୱିତା, ଯେଉଁ ସାହସ, ଯେଉଁ ଶକ୍ତି, ସେଟା ନାରୀ ନଉ, ଆଉ ନାରୀର ଯେଉଁ କରୁଣା, ସହନଶୀଳତା, ଦୟା, କ୍ଷମା, ଏକଥାଟା ପୁରୁଷ ନଉ।
ଶରତ ମହାନ୍ତିଙ୍କର ଗୋଟେ ବହି ଅଛି ଗାନ୍ଧୀ ମଣିଷ, ଯୋଉଥିରେ ସେ ମାନେ କହୁଛନ୍ତି ଯେ ଗାନ୍ଧୀ ହେଉଛନ୍ତି ଏ ପୃଥିବୀର ସର୍ବଶ୍ରେଷ୍ଠ ନାରୀ।
ଗାନ୍ଧୀ ମଣିଷ, ସର୍ବଶ୍ରେଷ୍ଠ ନାରୀ ସେ ମନକୁ କହିଛନ୍ତି ତାଙ୍କ ଏବେ ସେ କହିଲେ ମୋ ମା ମରିଗଲା, ହଁ, ବାପୁ ମୋ ମା, ସେ ଏବେଠୁ ମୁଁ ତୋର ମା ହେଲି।
ବାପୁ ମୋ ମା, ଯୋଉଟା ମାନେ
ଗାନ୍ଧିଜୀଙ୍କ ଭିତରେ ନାରୀର ଗୋଟେ ଯୋଉ ଗୋଟେ ମହନୀୟା ନାରୀର ଇଏ ବ୍ୟକ୍ତିତ୍ୱ ପ୍ରତିଫଳିତ ହେଉଥିଲା ଏବଂ ତାହା ସେ ଚାହୁଁଥିଲେ ସମସ୍ତଙ୍କ ଭିତରେ ପ୍ରସରି ଯାଉ। ଏଇ ଯେଉଁ ଅର୍ଥନୈତିକ ବିକାଶ ପାଇଁ ଆମର ମନୋବୃତ୍ତିର ବି ପରିବର୍ତ୍ତନ ଆସୁ, ଏଇଟା ତାଙ୍କର ଥିଲା। ଚାହୁଁଥିଲେ ସେ ଯେଉଁ ୟଙ୍ଗ ଇଣ୍ଡିଆରେ ସେତେବେଳେ ହରିଜନ ଯେତେ ସବୁ ପତ୍ର ପତ୍ରିକାରେ ସେ ସବୁ ବହୁତ ବଡ଼ ବଡ଼ ଆର୍ଟିକଲ ବି ଲେଖୁଥିଲେ। ଏବଂ ତାଙ୍କର ସବୁଠୁ ପାଖ ଲୋକ ଯିଏ ମହାଦେବ ଦେଶାଇ, ଏବଂ ତାଙ୍କର ସେମାନଙ୍କ ସହିତ ତାଙ୍କର ସମ୍ପର୍କ ଅତି ନିବିଡ଼ ଥିଲା, ଅତି ଘନିଷ୍ଠ ଥିଲା। ଆଉ ତାଙ୍କର ଗୋଟେ ବହୁତ ଭଲ ଗୁଣ ଥିଲା ହ୍ୟୁମର। ସେ
greatest sense of humour.
Humour. ସେ କେତେ ଯେତେବେଳେ ତାଙ୍କୁ ଛାଡ଼ିବାକୁ ଯାଉଛନ୍ତି, ଓଡ଼ିଶାରେ କେତେ ଜଣ ଝିଅ ସ୍ୱାଧୀନତା ସଂଗ୍ରାମୀ, ନାରୀ ସଂଗ୍ରାମୀ ଯାଉଛନ୍ତି, ଆରେ ତମ ଦେହରେ ତ କିଛି ନାହିଁ, ତମଠୁ ମୁଁ ଛଡ଼େଇବି କ'ଣ? ସେମାନେ ହସୁଛନ୍ତି ଯେ କିଛି ତ ପିନ୍ଧିନ, ଛଡ଼େଇକିରି କ'ଣ ନେବି, ଏଇ ଯେଉଁ କଥା। ଆଉ ପଚାରନ୍ତି ଗୋଟି ଗୋଟି କରି, ତମେ ଖାଉଛ କ'ଣ, କ'ଣ ଖାଉଛ, ଫଳ ଖାଅ, ଛେନା ଖାଅ, କ୍ଷୀର ଖାଅ। ଏଇ ଯେଉଁ ଜିନିଷ ସେମାନେ ଖାଇବା ଅନୁସାରେ ବି ତାଙ୍କର ଶକ୍ତି ଆସିବ। ଆମର ଭାରତର ଯେତେବେଳେ ସ୍ୱାଧୀନ ହେଇନଥିଲା, ସ୍ୱାଧୀନତା ପରେ ବି ଦାରିଦ୍ର୍ୟ ପୁରାପୁରି ଘୁଞ୍ଚି ଯାଇଛି ସେ କଥା ନୁହେଁ, କିନ୍ତୁ ସେତେବେଳେ ଯେଉଁ ମୌଳିକ ଆବଶ୍ୟକତା ମଣିଷର ସେଇଟା କେମିତି ପୂରିବ ସେଥିପ୍ରତି ସେ
ଆମେ ଶେଷ ପର୍ଯ୍ୟାୟକୁ ଆସିଲେଣି। ମୁଁ ସେଇ ଯେଉଁ ଏକୁମୁଲେସନ୍ କଥାରେ ପୁଣି ଅଛି ଅବଶ୍ୟ, ଯେ ବାସ୍ତବରେ ଆମ ପାଖରେ ବହୁତ କମ୍ ସମୟ ଅଛି, ଯେ ଆଜିର ଯେଉଁ ଲୋଭ ସର୍ବସ୍ୱ ଏବଂ ଏକୁମୁଲେଟିଭ୍ ଇକୋନୋମି ସମୟରେ ଗାନ୍ଧୀଙ୍କ ପାଖରୁ ଆମେ କ'ଣ ସଲ୍ୟୁସନ୍ ପାଇବା?
ମୁଁ ତ ଅଳ୍ପ ସମୟ ଅଛି, ମୁଁ ସାରି ଦେଉଛି। ଗାନ୍ଧୀଙ୍କର ତାଲିସମାନ ଷ୍ଟୋରିଟା କହିଦେଉଛି, ସୋ that ଆମେ ସବୁ ତାକୁ ଉତ୍ତର ପାଇଯିବା। ଗାନ୍ଧୀ ଗୋଟେ ତାଲିସମାନ ଗପ କହନ୍ତି। ଗାନ୍ଧୀ କହନ୍ତି ତାଲିସମାନ ଗୋଟେ କବଚ। ଏ ତାଲିସମାନ କବଚ ଯେତେବେଳେ ମୋ ପାଖେ ଅହଙ୍କାର ପଳେଇ ଆସୁଛି, ମୋ ପାଖରେ ଗର୍ବ ପଳେଇ ଆସୁଛି, ମୋ ପାଖରେ ଧନ ପଳେଇ ଆସୁଛି, ସେତେବେଳେ ମୁଁ ଆଖି ବନ୍ଦ କରିକି ମୁଁ ଜାଣିଥିବା ସବୁଠୁ ଗରିବ ଲୋକ କଥା ଚିନ୍ତା କରିବି। ଯେତେବେଳେ ଚିନ୍ତା କରିବି ଏବଂ ଭାବିବି ଯେଉଁ ମୁଁ କର୍ମ କରୁଛି ମୁଁ ତାକୁ ଶାନ୍ତି ଦେଇପାରୁଛି ତ, ମୁଁ ଯେଉଁ କର୍ମ କରୁଛି, ମୁଁ ଯେଉଁ ଧନ ରୋଜଗାର କରୁଛି, ମୁଁ ଯେଉଁ ଗର୍ବ କରୁଛି, ତା ଦ୍ୱାରା ସେ ଆତ୍ମମର୍ଯ୍ୟାଦା ପାଉଛି ତ, ମୁଁ ତାକୁ ସମାଜର ମୁଖ୍ୟ ସ୍ରୋତକୁ ଆଣିପାରୁଛି ତ? ଯଦି ଉତ୍ତର ଆସିଲା ହଁ, ତାହେଲେ ଆପଣ ବିକାଶ ଧାରାରେ ଅଛନ୍ତି। ଯଦି ଉତ୍ତର ଆସିଲା ନା ମୁଁ କିମ୍ବା ମୁଁ ଜାଣିନି, ତାହେଲେ ଆପଣ ଅହଙ୍କାର ଶୂନ୍ୟ ହେଇଯାଆନ୍ତୁ, ଆପଣ ତୃଣସ୍ତରରେ ଥିବା ଲୋକଙ୍କୁ ହାତ ବଢ଼ାନ୍ତୁ ଏବଂ ବିକାଶ ଧାରା ଆଣନ୍ତୁ। ତେଣୁ ଆକୁମୁଲେସନ୍ ୱେଲ୍ଥ ଯେଉଁ ଆମେ ଯେ CSR ଫଣ୍ଡିଂରେ କହିଦେଉଛୁ, ଆମେ CSR funding କରୁଛୁ, ଆମେ ବାଣ୍ଟି ଦେଉଛୁ ଗରିବଙ୍କୁ, CSR funding ଖାଲି ନାଁକୁ ମାତ୍ର। କିନ୍ତୁ ଯେ ଆମେ ଅହଙ୍କାର ଶୂନ୍ୟ ହେବା ଏବଂ ପ୍ରତ୍ୟେକ ତୃଣମୂଳ ସ୍ତର ଲୋକଙ୍କୁ ଚିନ୍ତା କରିବା, ସେଇଟା ହିଁ ଗାନ୍ଧୀଙ୍କ ଆଦର୍ଶ।
ଆଚ୍ଛା, ଶେଷ ଆପଣଙ୍କର ଏଇଟା କ'ଣ ଆଜିର ତାରିଖରେ ଗାନ୍ଧୀ, ଆଜିର ବିକାଶରେ ଗାନ୍ଧୀଙ୍କୁ ଆପଣ କେମିତି ରଖିବେ ଗୋଟେ ଧାଡ଼ିରେ?
ଉଦାରତା, ମହାନୁଭବତା, ଏଇ ଯାହା ଥିଲା ଗାନ୍ଧୀଙ୍କ ପରେ ତାହା ଆମମାନଙ୍କ ପାଖକୁ ଅବତରି ଆସୁ। ମୁଁ ସବୁବେଳେ ଚାହେଁ ସେଇ ଗାନ୍ଧୀ ଚେତନା, ଗାନ୍ଧୀ ଚେତନାର ଆମେ ଅନୁଗମନ କରୁ। ଆମେ ଖାଲି କହିଲେ ଯେ ଗାନ୍ଧୀ ଏଇଆ କହିଥିଲେ, ଗାନ୍ଧୀ ସେଇଆ କହିଥିଲେ, ସେ କହିବାରେ କିଛି ନାହିଁ। ଆମେ ନିଜ ଜୀବନରେ ତାର ଅନୁସରଣ କରୁ, ତାହା ହିଁ ହେବ ଗାନ୍ଧୀଙ୍କ ପାଇଁ ସର୍ବଶ୍ରେଷ୍ଠ ସମ୍ମାନ। ଏବଂ ଗାନ୍ଧୀ ବିକାଶ ପାଇଁ ଯାହା କରିଥିଲେ, ଆମେ ଯଦି ସେଇ ମନୋବୃତ୍ତି, ସେଇ ଧାରଣା ଆମ ଜୀବନରେ ପ୍ରତିଫଳିତ କରିବା, ତାହେଲେ କିଛିଟା ବିକାଶ ସମ୍ଭବ ହେଇପାରିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା ଆଉ ଡକ୍ଟର ରଥ ଆପଣଙ୍କୁ, ଯେ ଗାନ୍ଧୀଙ୍କର ବିଚାରରେ ତିନୋଟି ପ୍ରସଙ୍ଗ। ସାମାଜିକ, ଅର୍ଥନୈତିକ ଏବଂ ଆଧ୍ୟାତ୍ମିକ, ଏ ତିନିଟାର ଯଦି ସମନ୍ୱୟ ନ ଆସିଛି, ସେତେ ଦିନ ପର୍ଯ୍ୟନ୍ତ ବିକାଶ ପୂର୍ଣ୍ଣାଙ୍ଗ ହେବ ନାହିଁ। ଏବଂ ପୂର୍ଣ୍ଣାଙ୍ଗ ବିକାଶର ଯେଉଁ ନୂଆ ପୃଥିବୀ ଆମେ ଦେଖୁଛେ, ସେ ପୃଥିବୀରେ ଗାନ୍ଧୀ ନିରନ୍ତର ପ୍ରାସଙ୍ଗିକ ହେଇ ରହିବେ। ଏବଂ ଯେତେ ବଦଳୁ, ଆମେ ଯେତେ ଆଗକୁ ଯିବା, ଯେତେ ପ୍ରଯୁକ୍ତି ବିଦ୍ୟାର ବିକାଶ ହେବ, ଯେତେ ବିଜ୍ଞାନର ବିକାଶ ହେବ ଏବଂ ଯେତେ ଆର୍ଥିକ ବିକାଶ ହେବ, ଗାନ୍ଧୀ ଆମ ଆଗରେ ସେତେ ବଡ଼ ଆହ୍ୱାନ ତିଆରି କରୁଥିବେ। କାରଣ ଗୋଟେ ସମତା ଭିତ୍ତିକ ସମାଜ ଗଠନ ହେଉଛି ଗାନ୍ଧୀଙ୍କର ଏକମାତ୍ର ସ୍ୱପ୍ନ। ତ ସେ ସମତା ଭିତ୍ତିକ ପୃଥିବୀ, ସେ ସମତା ଭିତ୍ତିକ ସମାଜକୁ ପହଞ୍ଚିବା ପାଇଁ ଗାନ୍ଧୀବାଦ ହେଉଛି ଏକମାତ୍ର ସିଡ଼ି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଧନ୍ୟବାଦ ଡକ୍ଟର ପରିଡ଼ା, ଡକ୍ଟର ରଥ। ନମସ୍କାର।